Hello everyone, welcome to back my channel. This is YS Tathastu. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟିଏ ଜରୁରୀ ସୂଚନା ଦେବି, ଯାହା ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ଆଜି ଏହି ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋତେ ଚାରି ପାଞ୍ଚଟା ମେଲ୍ ଆସିଥିଲା, କମେଣ୍ଟ ମଧ୍ୟ ଆସିଥିଲା, ସ୍କ୍ରିନସଟ୍ ମାରିଥିଲି, ଦେଖନ୍ତୁ। ତ ଏଥିପାଇଁ ମୋତେ ବାଧ୍ୟ ହେଇ ଭିଡ଼ିଓ ବନାଇବାକୁ ପଡ଼ିଲା ଆପଣମାନଙ୍କ ସଚେତନ କରିବା ପାଇଁ, ନହେଲେ ଆପଣମାନେ ଅଯଥାରେ ଫସିଯିବେ। ତ ଏବେ କ'ଣ ଚାଲିଛି ଜାଣିଛନ୍ତି? 1K subscriber, 4000 watch time, real watch time complete ହୋଇଥିବା ଚ୍ୟାନେଲ୍ ମଧ୍ୟ ଆପଣମାନଙ୍କୁ ମିଳିବ ବହୁତ କମ୍ ପଇସାରେ, 500 ଟଙ୍କାରେ, 1000 ଟଙ୍କାରେ, 2000 ଟଙ୍କାରେ ଏବଂ ମନିଟାଇଜେସନ୍ ଚ୍ୟାନେଲ୍ ପାଇଁ 3000 ଟଙ୍କାରେ ମିଳିବ। ତାହା କେତେ ଦୂର ସତ ଏବଂ ଆପଣମାନେ ଯଦି ଏହି ଚ୍ୟାନେଲ୍ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ ନା ବେନିଫିଟ୍ ହେବ, ତାହା ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲରେ ଏକ୍ସପ୍ଲେନ୍ କରି ଦେଖେଇଦେବି। ଆପଣମାନେ ସବୁକିଛି ଜାଣିପାରିବେ। ଏହିପରି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଯଦି ମୋ ଚ୍ୟାନେଲରେ ଦେଖିବା ପାଇଁ ଚାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। Let's start. ଧରାଯାଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେହି ଭିଡ଼ିଓ ମଧ୍ୟରୁ ଯଦି କୌଣସି ଏକ ଭାଇ ମୋ ଚ୍ୟାନେଲରେ କମେଣ୍ଟ ଯଦି ଦେଇଦିଏ ଯେ ଭାଇ, ମୋର 1K subscriber complete ଅଛି, କିନ୍ତୁ ମୋ ଚ୍ୟାନେଲର ଭ୍ୟୁଜ୍ ଯାଉନାହିଁ, ସେହି ସମୟରେ ଅନନୋନ୍ ପର୍ସନ୍ ବ୍ୟକ୍ତି ଜଣେ ଆସି ସଡନଲି ଆପଣମାନଙ୍କ ଚ୍ୟାନେଲ ଉପରେ କମେଣ୍ଟ ଦେଇଦେବ ଯେ ଭାଇ, ତୁମକୁ 1K subscriber ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଫ୍ରିରେ ଦରକାର କି? ଯଦି ଆପଣମାନଙ୍କୁ ମାଗଣା ଦରକାର, ତାହେଲେ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କରେ କ୍ଲିକ୍ କରି ଆପଣମାନେ ମେସେଜ କରନ୍ତୁ। ସେମାନଙ୍କ ସହିତ ଆପଣମାନେ ଯାଇ ଯଦି ହ୍ୱାଟ୍ସଅପ୍ ଗ୍ରୁପରେ ମେସେଜ କଲେ, ତାହେଲେ ଆପଣମାନଙ୍କୁ ସେମାନେ ପଇସା ପାଇଁ ଡିମାଣ୍ଡ କରିବେ ଏବଂ ପଇସା ମଧ୍ୟ ମାଗିବେ ଯେ 1K subscriber 1000 ଟଙ୍କା, 2K subscriber 2000 ଟଙ୍କା, 3K subscriber 3000 ଟଙ୍କା ଏବଂ ମନିଟାଇଜେସନ୍ ଚ୍ୟାନେଲ୍ 3500 ଟଙ୍କା, ଏଇଭଳି ସେମାନେ ଡିମାଣ୍ଡ କରିବେ। ତେଣୁ ମୁଁ ଆପଣମାନଙ୍କୁ ଆଜି କହିବି, ଆପଣମାନେ ଯଦି ସେହି ଚ୍ୟାନେଲ୍ କିଣିଲେ ତାହେଲେ କ'ଣ ହେବ। ଦେଖନ୍ତୁ, ସେମାନେ ଆପଣଙ୍କୁ ଆଇଡି ଆଉ ପାସୱାର୍ଡ଼ ମଧ୍ୟ ଦେଇଦେବେ। ଆପଣ ତାକୁ କ'ଣ କରିବେ ନା ନୂଆ କରି ମୋବାଇଲରେ ଲଗ୍ଇନ୍ ମଧ୍ୟ କରିଦେବେ। ଯେତେବେଳେ ସେଇଟା ତମ ଚ୍ୟାନେଲ୍ ହୋଇଯିବ, କିନ୍ତୁ ସେତେବେଳେ ସେ ଯେଉଁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ସେ ଗେନ୍ କରିଥିବ, କିଭଳି ସେ ଗେନ୍ କରିଥିବ? କୌଣସି ଏକ ଭିଡ଼ିଓ ଅପଲୋଡ଼ କରି ତ ଗେନ୍ କରିଥିବ। ଥରେ ଭାବନ୍ତୁ, ଆପଣମାନେ ଯେତେବେଳେ ସେହି ଚ୍ୟାନେଲକୁ ଲଗ୍ଇନ୍ କରିଥିବେ, ଆପଣମାନଙ୍କୁ ସେହି ଭିଡ଼ିଓ ରଖିବା ପାଇଁ ଭଲ ଲାଗିବ ନାହିଁ। ତେଣୁ ଆପଣମାନେ ସେଇ ଭିଡ଼ିଓକୁ ଡିଲିଟ୍ ମଧ୍ୟ କରିଦେବେ। ଡିଲିଟ୍ କରିଦେବା ଫଳରେ ଆପଣଙ୍କର ଯେଉଁ 4000 ୱାଚ୍ ଟାଇମ୍ ଥିଲା, 4000 ୱାଚ୍ ଟାଇମ୍ କ୍ୟାନସଲ୍ ହେଇଗଲା, ମାନେ 4000 ଘଣ୍ଟା ଆପଣଙ୍କର ପୁରା ସମ୍ପୂର୍ଣ୍ଣ କଟିଯିବ। ଯଦି ଆପଣମାନଙ୍କର ସେହି 4000 ଘଣ୍ଟା କ୍ୟାନସଲ୍ ହେଇଗଲା, ତାହେଲେ ଆପଣମାନଙ୍କର ଆଉ ମନିଟାଇଜେସନ୍ ହେବ ନାହିଁ। ବାକି ରହିଲା 1K subscriber କଥା। 1K subscriber ସେମାନେ ଯେଉଁ ଦେଇଥାନ୍ତି ବା 2K, 3K, 5K subscriber ଯେଉଁ ଦେଇଥାନ୍ତି, ସେଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଫେକ୍ ସବସ୍କ୍ରାଇବର। ସେମାନେ କ'ଣ କରିଥାନ୍ତି ନା ଏମିତି କିଛି ଡେସ୍କଟପ୍ ରଖିଥାନ୍ତି, କମ୍ପ୍ୟୁଟର ଅନେକ ରଖିଥାନ୍ତି। ଗୋଟିଏ ଗୋଟିଏ କମ୍ପ୍ୟୁଟରରେ ଅନେକ ମେଲ୍ ସେମାନେ ଖୋଲିଥାନ୍ତି। ସେହି ମେଲ୍ରେ ସବୁଗୁଡ଼ିକ ଆପଣ ଯାହା ବି ପଠେଇଲେ ସେଇ ଲିଙ୍କରେ ସେମାନେ ସବୁ ଚ୍ୟାନେଲରେ ଗୋଟେ ଗୋଟେ ସବସ୍କ୍ରାଇବ୍ ପକେଇଦେଲେ। ସବସ୍କ୍ରାଇବ୍ ହେଇଗଲା ଆପଣଙ୍କର 1K, 2K, 3K ହେଇଗଲା। ଆପଣମାନେ ଯେଉଁ ଭିଡ଼ିଓ ସବୁ କଣ୍ଟେଣ୍ଟ ଅପଲୋଡ଼ କଲେ, ସେଇ ଭିଡ଼ିଓ ଯିବ କୋଉଠିକି? ପ୍ରଥମେ ଯିବ ସବସ୍କ୍ରାଇବର ପାଖକୁ। ସବସ୍କ୍ରାଇବ ଆପଣମାନଙ୍କର କିଏ ପକେଇଥିଲା? ସେଇ ଯୋଉ ବ୍ୟକ୍ତି ଯିଏ ଛାଡ଼ି ତମକୁ ଦେଇଥିଲା, ସେ ସେମାନଙ୍କ ପାଖକୁ ସବସ୍କ୍ରାଇବ ଚାଲିଯିବ। ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବେନି ତମ ଭିଡ଼ିଓକୁ, ସେମାନେ ଟୋଟାଲି ଦେଖିବେନି। ସେ ଖାଲି ଫେକ୍ ସବସ୍କ୍ରାଇବ ରହିଲା। ତାର ଲାଭ କ'ଣ? ଆପଣମାନଙ୍କୁ ଯେଉଁମାନେ ବି କହୁଛନ୍ତି ଯେ 1K subscribe ନେଇଯାଅ ଭାଇ, ମାଗଣାରେ ନେଇଯାଅ, ସମ୍ପୂର୍ଣ୍ଣ ବିଲକୁଲ ବି ତାଙ୍କ କଥାରେ ଭାଇ ପଡ଼ନ୍ତୁ ନାହିଁ, ବହୁତ ହଇରାଣ ହେବେ। ଛାଡ଼, ଏବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ କୌଣସି ୱେବସାଇଟକୁ ଯାଇ ଫ୍ରିରେ ସବସ୍କ୍ରାଇବ୍ ଗେନ୍ କରିବେନି କି ଫ୍ରିରେ ୱାଚ୍ ଟାଇମ୍ ମଧ୍ୟ ଗେନ୍ କରିବେନି। ମୋ ଅଡ଼ିଏନ୍ସ ମାନେ, ଯେଉଁମାନେ ମୋର ସବସ୍କ୍ରାଇବ୍ ଅଛନ୍ତି, ସେମାନେ ଏଇସବୁ ବିଲକୁଲ କଥାରେ ଜମା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ କି ଫାଲତୁ କଥା ଜମା ବି ମୁଣ୍ଡରେ ପୁରାନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସେମାନଙ୍କ ପାଖକୁ ଅତ୍ୟଧିକ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସେମାନେ ଜାଣିଲେ ମଧ୍ୟ ଏହା ସତର୍କତା ମଧ୍ୟ ସତର୍କ ମଧ୍ୟ ହୋଇଯିବେ ସେମାନେ।
ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।